ପଲ୍ଲୀ ସଭା ହେଉଛି 11 ନମ୍ବର, 12 ନମ୍ବର ୱାର୍ଡକୁ ନେଇ।
ଲହୁଣୀପଡ଼ା ବ୍ଲକର କମଲେଇ ଗ୍ରାମ ନିକଟରେ ଥିବା ଭାସ୍କର ପ୍ଲାଣ୍ଟର ସମ୍ପ୍ରସାରଣ ଲାଗି ଆଜି ଏକ ଜଙ୍ଗଲ ଜମିକୁ ଇଡ୍କୋ ମାଧ୍ୟମରେ ଦେବା ଲାଗି ଏହାକୁ ବିରୋଧ କରିବା ସହ ମହିଳା ପୁରୁଷ ବିରୋଧ ପତ୍ର ଅଧିକାରୀଙ୍କୁ ଦେଇଥିବା ଏବଂ ସପୁନ ବିରୋଧ କରି ପାଟିତୁଣ୍ଡ ହୋଇଥିବା ବେଳେ ସମସ୍ତେ ପଳାଇଥିଲେ। ପୂର୍ବରୁ ଏ ଅଞ୍ଚଳରେ ଏହି ପ୍ଲାଣ୍ଟ ଅନେକ ଜାଗା ନେଇ ଯାଇଥିବା ବେଳେ ଏବେ ଜଙ୍ଗଲ ଜମିକୁ ହାତେଇବା ଲାଗି ବସିଛି, ଯାହାକୁ ବିରୋଧ କରି ଶହ ଶହ ବିରୋଧ ପତ୍ର ଅଧିକାରୀଙ୍କୁ ଦେଇଥିବା ବେଳେ ଅଧିକାରୀ ବିରୋଧ ପତ୍ରକୁ ନେଇ ପଳାଇଥିଲେ, ଯାହାଫଳରେ ଗ୍ରାମବାସୀଙ୍କ ସହିତ କିଛି ସମୟ ପାଟିତୁଣ୍ଡ ହୋଇଥିଲା। ଏନେଇ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ONI news.